କଟକରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରରେ ଯୁବତୀଙ୍କୁ ଛୁରାମାଡ଼। ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ଯୁବତୀ ଜଣକ ଦୋଳମୁଣ୍ଡେଇ ଅଞ୍ଚଳର ଏକ ପାର୍ଲରରେ କାମ କରନ୍ତି। ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆଖପାଖ ଅଞ୍ଚଳରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଆଲୋଚନା ପାଇଁ କଟକ ରିପୋର୍ଟର ଅଛନ୍ତି ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି। ବିଭୁ, ଯେଉଁଭଳି ଭାବରେ ଦୋଳମୁଣ୍ଡାଇ ଭଳି ସ୍ଥାନରେ ଏଭଳି ଅଭାବନୀୟ ଘଟଣା ଘଟୁଛି, କଣ ଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ, ଯୋଉ ଯୁବତୀଙ୍କୁ ଛୁରାମାଡ଼ ହେଇଛି, ସେ ଯୁବତୀ ଜଣକ ଗୋଟେ ପାର୍ଲରରେ କାମ କରନ୍ତି। ଦୋଳମୁଣ୍ଡେଇ ଭଳି ଗୋଟେ ଭିଡ ଜାଗାରେ ଜଣେ ଯୁବକ ଆସିକି ହଠାତ୍ ପହଞ୍ଚିଥିଲେ। ଯୋଉ ପାର୍ଲର ଭିତରେ ପଶି ଯାଇଥିଲେ, ପଶି ଯାଇକି ସେ ଯୁବତୀ ଜଣଙ୍କୁ ଛୁରାମାଡ଼ କରିଥିଲେ। ଯୋଉ ପାଖରେ ପାଖ ଯେହେତୁ ଜନଗହଳିପୂର୍ଣ୍ଣ ଜାଗା, ସେତେବେଳେ ବହୁତ ଲୋକ ମଧ୍ୟ ରହନ୍ତି। ଯେତେବେଳେ ଯୁବତୀଙ୍କ ପାଟି କରି ଚିତ୍କାର କରିଥିଲେ, ହଠାତ୍ ସେ ପାଖରେ ଥିବା ଯୋଉ ଲୋକ ସବୁ ରହିଥିଲେ, ଦୋକାନୀ ସବୁ ରହିଥିଲେ, ବ୍ୟବସାୟୀ ରହିଥିଲେ, ସେମାନେ ଆସି ହଠାତ୍ ଦୌଡ଼ା ଦୌଡ଼ି ହେଇକି ଆସିଥିଲେ। ଆସିଲା ପରେ ଯୁବତୀଙ୍କୁ ସେଠୁ ସେ ଯୁବକଙ୍କୁ ଛଡାଛଡି କରିବା ପରେ ସେ ଯୁବକ ଜଣକ ସେଠୁ ଫେରାର ହେଇଯାଇଥିଲେ ଛୁରାମାଡ଼ କରିକି। ଯୁବତୀ ଜଣକ ସେଠାରେ ଛୁରାମାଡ଼ ପରେ ଆହତ ହୋଇଥିଲେ। ଯୁବତୀ ଆହତ ହେବା ପରେ ସେ ସ୍ଥାନୀୟ ଯୋଉ ବ୍ୟବସାୟୀ ମାନେ ଥିଲେ, ସ୍ଥାନୀୟ ଲୋକମାନେ ଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ କଟକ ଏସସିବି କୁ ପଠେଇଥିଲେ। ଏସସିବି ରେ ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଯୋଉ ଆମର ଆଶୁ ଚିକିତ୍ସା କେନ୍ଦ୍ରରେ ସେ ଏବେ ଚିକିତ୍ସା କରାଯାଉଛି କାଜୁଆଲିଟିରେ। ତାଙ୍କୁ ଚିକିତ୍ସା କରାଗଲା, ବର୍ତ୍ତମାନ ଜଣା ପଡିନି ତାଙ୍କର କ୍ଷତ କେତେ ଅଧିକା ହୋଇଛି। କିନ୍ତୁ ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ
ବିଭୁ ପ୍ରସାଦ, ଯୁବତୀଙ୍କ ପରିବାର ଲୋକଙ୍କୁ ପୋଲିସ ଚିହ୍ନଟ କଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଯୁବକ ଫେରାର ହେଇଯାଇଛି, ବର୍ତ୍ତମାନ ଆମେ କିଛି ସମୟ ତଳର ଘଟଣାସ୍ଥଳରେ ପୁରୀଘାଟ ଥାନା ପୋଲିସ ରହିଛି। ଯୋଉ ସାଇଡରେ ଯୋଉ ପାର୍ଲରର ଯୋଉ ସାଇଡରେ ଯୋଉ ଦୋକାନ ରହିଛି, ସେଇ ଦୋକାନ ଯୋଉ ସିସିଟିଭି କ୍ୟାମେରା ଲାଗିଛି, ସେ ଘଟଣାସ୍ଥଳରେ ପୁରୀଘାଟ ଥାନାର ଥାନା ଅଧିକାରୀ ସେଠି ଯୋଉ ସିସିଟିଭି କ୍ୟାମେରାକୁ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିଲା ପରେ ଜଣା ପଡିବ କେତେ ସେ ଯୁବକ ପରିଚୟ ମିଳିପାରିବ। ତେଣୁକରି ଅଧିକା ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଅଛି, ପୋଲିସ ସିସିଟିଭି ଯାଞ୍ଚ କରୁଛି।
ତଦନ୍ତ ବର୍ତ୍ତମାନ ଚାଲିଛି। ସିସିଟିଭି ଫୁଟେଜ ଆସିବା ପରେ ହିଁ ଜଣା ପଡିବ ଯେ ଯୁବକ ଜଣକ କିଏ ଏବଂ ଯୁବତୀଙ୍କ ପରିବାର ଲୋକଙ୍କ ବିଷୟରେ ମଧ୍ୟ ଜଣା ପଡିବ। ପୂର୍ବ ଶତ୍ରୁତା ପାଇଁ ଏପରି ହୋଇଛି ନା ଅନ୍ୟ କୌଣସି କାରଣ ରହିଛି, ତାହା ତଦନ୍ତ ହେଲେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।